ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମର ଏଠି ରୁଦ୍ର ରାନୀ ସବୁ ଖେଳିକି କେମିତି ମାନେ ପିଣ୍ଡା ସାରା ସବୁ ବାଲି, ମାନେ କ'ଣ ସେଠି ରୁଦ୍ର ଆମର ଏ ସବୁ ବାଲି ଆଣୁଛି ଦାଣ୍ଡରୁ। ଆଇସ୍କ୍ରିମ୍ ଖାଇଥିଲା ବଟା, ସେଇ ବଟାରେ ବାଲି ପୁରେଇକି ଆଣୁଛି। ଆଣିକି ସବୁ ଗୋଟେ ପିଣ୍ଡା ସାରା ଯାତ୍ରା କରୁଛନ୍ତି କେମିତି। ଆଉ ଏଠି ସବୁ ଯାତ୍ରା କରିକି ଖେଳୁଛନ୍ତି ସବୁ। ଚକୋଲେଟ୍ କିଏ ଦେଇଥିଲା? କୋଇଲି ଦେଇଥିଲା, ନିହାରିକା ଦେଇଥିଲା। କାଲି ତା ଜନ୍ମଦିନ ଥିଲା, ରାନୀ ଯାଇଥିଲା ଆଉ ଗୋଟେ ଖାତା ଆଉ ଗୋଟେ ପେନ୍ ଦେଇକି ଆଇଲା। ସବୁ ଝାଡ଼ି ଝୁଡ଼ିକି ରଖ। ଯାତ୍ରା କରୁଛନ୍ତି। ଚଷମା ଦେଖନି, ରୁଦ୍ର ପିନ୍ଧୁନାହିଁ, ଆଣି ଯାତ୍ରା କରୁଛି। ମୁଁ ଟିକେ ପିନ୍ଧି ପଡ଼େ, କେମିତି ଦେଖାଯାଉଛି। ରୁଦ୍ର, ଆସ ଏଠିକି। ହଉ, ଚକୋଲେଟ୍ ଖାଇବନି କି? ଚକୋଲେଟ୍ ଖାଇବ? ନୁଙ୍ଗୁରା ନୁଙ୍ଗୁରା ହାତ ହେଇଛ, ମୁଁ ଖୋଇଦେମି ପାଟିରେ ଆଙ୍କର। ନା ନା, ତମେ ନୁଙ୍ଗୁରା। ରୁଦ୍ର ରାଗି ହଉଛି, ଦେଖୁଛ କେମିତି ରାଗି ହଉଛି। ନୁଙ୍ଗୁରା ହାତରେ ଖାଇବା ରାଗି ହଉଛି। ମୁଁ ଖୋଇଦେମି ନା ପାଟିରେ, ଦେଖା ଆଙ୍କର। ନା ନା, ସେମିତି ଖାଆନ୍ତିନି, ଗୁଅ ରୋଗ ହବ। ନିଅ ଆଙ୍କର, ଜରି ସହ ଖାଇଦିଅ। ହଁ, ଖାଇଦିଅ। ମତେ ଆଉ ଗୋଟେ ଦିଅ ଚକୋଲେଟ୍। ହଁ, ଗୋଟେ ଜରିର ଦିଟା ଥିଲା, ତାର ଗୋଟେ, ମୋର ଗୋଟେ। ରାନୀ ଆସିକି କହୁଛି ମତେ। ଆମେ ଦି ଜଣ ଖାଇଦେନୁ, ରାନୀର ନାଇଁ। ଚଷମାଟା ରୁଦ୍ର ତା ବାପାଙ୍କର, ସେ ଆଉ ପିନ୍ଧୁନାହାନ୍ତି। ପିଲାମାନେ ଖେଳୁଛନ୍ତି। ଓ ରୁଦ୍ର, ଭଲ ଦେଖାଯାଉଛି ନା? ରୁଦ୍ର, ତମେ ପିନ୍ଧିଲ। ରୁଦ୍ର ଚଷମା ପିନ୍ଧିଲା। Super super nice. ନାଚିଦେଲ ଟିକେ। କି ନାଚ, କି ମୁହଁ ସେ! ମତେ ପିନ୍ଧେଇବ ରୁଦ୍ର, ମତେ ଚଷମା ପିନ୍ଧେଇବ। କି ଚଷମା! କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଏ ଚଷମାରେ ଦେଖନ୍ତୁ, ମାନେ ମୁଁ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି? ଏଠି ଆମର ଆଉ ଜଣେ ଦେଖନ୍ତୁ, ମୋର ଗୋଟେ ଝିଆରୀ ବସିକି ମୋବାଇଲରେ ପୁରା ବିଜି। ଆଜିକାଲି ତ ସବୁ ମୋବାଇଲରେ ବିଜି। ଆଉ ସକାଳେ ସକାଳେ ମାଙ୍କଡ଼ କେତେ ଗୁଡ଼େ ସବୁ ଆସିଛନ୍ତି। ଆମର ବାଡ଼ିର ସବୁ ଆମ୍ବ, ମାନେ ପ୍ରବଳ ଆମ୍ବ ସବୁ ଖାଇସାରିଲେଣି, ଖାଇକି ସବୁ ପକଉଛନ୍ତି। ଯାହା ଖାଉଛନ୍ତି, ଯାହା ପକଉଛନ୍ତି, ଯାହା କଞ୍ଚା ଆମ୍ବ ଖସଉଛନ୍ତି। ଦେଖ, ଆମ ବସିଛନ୍ତି ଇଏ ଉପରେ, ଆଉ ହେଠି ତାଙ୍କ ଝରକାର ଗୋଟେ ମାଙ୍କଡ଼ ଦେଖନ୍ତୁ, ହେଇ ଗଳିକି ବାହାରୁଛି, ଆଉ ଭିତରକୁ ପଶି ଯାଉଛି, ପୁଣି ବାହାରି ଯାଉଛି। ଏଇ ବଡ଼ ମାର ତାଙ୍କ ଦିତାଲା ଉପରେ ଆର ବସିକି ଏଠି ଝରକାର ଦେଖୁଛି, ମାନେ ଘର ଭିତରେ କ'ଣ କରୁଛନ୍ତି। ଆସିଥିଲେନି, ଏତେ ମାଙ୍କଡ଼ ଆସିଛନ୍ତି ଯେ ମାନେ ପହ୍ଲ। ବଡ଼ ମା, ହଁ, ମେଲା ହେଇଛି, ଏଇ ଭିତରେ ପଶିକି ଏଇ ଗଳି କରିନେଇଛି। ଏଇ ରୁଦ୍ର ଆମର ଗୋଟେ ଡାଙ୍ଗ ଧରିକି ବୁଲୁଛି, ମାଙ୍କଡ଼ ଗୁଡ଼ଉଛି। ମାନେ ଏତେ ଆମ୍ବ ଗଛରେ ଯେ ସେ ସବୁ ଆମ୍ବ ଡିଆଁ ମାରିକି ମାଙ୍କଡ଼ ସବୁ ଖସେଇ ପକେଇଲେଣି। ଆହୁରି ବସିଛନ୍ତି ଦେଖ, ଏଇ ଆମ୍ବ ଗଛରେ ବସିକି ଆମ୍ବ ଖାଉଛନ୍ତି। ଆଉ ଗାଁ ସବୁ ତାର ସବୁ ବସିଛନ୍ତି, ଆସୁଛନ୍ତି ସବୁ ଦଳ ଦଳ ହେଇକି ଗୋଟେ ଗୋଟେ।
କଞ୍ଚା ପାଚିଲା ଆମ୍ବ ସବୁ ମାନେ ଏତିକି ଖସେଇଛନ୍ତି ଭଲ, ଆହୁରି ତ ଯାହା ଖାଇଛନ୍ତି ନଷ୍ଟ କରି ପକେଇଛନ୍ତି। ପାଚିଲା କଞ୍ଚା ମିଶିକି ସବୁ କେମିତି ଯାଉଛନ୍ତି ବାଉଁଶ ବୁଦା ଦେଇକି। ଆହୁରି ବସିଛନ୍ତି ଉପରେ। ଏଇ ମାଟ ପାଉଚର ଗଲା ଭଳିଆ ଯାଉଛନ୍ତି। ମାନେ ଏଇ ଗଛର ବହୁତ ଛୋଟ ଛୋଟ ଆମ୍ବ, ଆଉ ବସି ଆସିକି ବସି ହେଉଛନ୍ତି, ଖସି ପଡ଼ୁଛି ଢେର ଆମ୍ବ। ମାନେ ଆମ୍ବ ଗୁଡ଼ା ସବୁ ପାଚି ଆସିଲାଣି, ଖସି ପଡ଼ୁଛି ସାଙ୍ଗେ ସାଙ୍ଗେ। ଆଉ ବହୁତ ମିଠା ଏ ଆମ୍ବ କିନ୍ତୁ। ଏମିତି ଖାଇକି ସବୁ ପକଉଛନ୍ତି। ବହୁତ ମାଙ୍କଡ଼ ଅଛନ୍ତି ବାଉଁଶ ବୁଦାରେ, ମାନେ ମୁଁ ଗୁଡ଼େଇଲା ବେଳକୁ ଟୋଟାଲି ଯାଉନାହାନ୍ତି। ବାଟୁଳି ବାଡ଼ି ଯାହା ମାନେ ଦେଖେଇଲା ବେଳକୁ ବି ଶୁଣୁନାହାନ୍ତି। ଆଉ କ'ଣ କରିବା, ଯାହା ଖାଉଛନ୍ତି ଖାଇବା। ଆଉ ନିହାରିକାର ହାପି ବର୍ଥଡେ, ସେ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଆସିସାରିଲାଣି। ରାନୀ ପାଖକୁ ଆସିଛି। ରାନୀ ତା ସାଙ୍ଗ କାନ୍ଧରେ ହାତ ପକେଇକି କେମିତି ଠିଆ ହେଇଛି ଦେଖ। ଇସ୍, କ'ଣ ପାଇଁ ଆସିଛୁ ରାନୀ ପାଖକୁ? ଡାକିତେ ଆଇଛୁ? କ'ଣ କେକ୍ କାଟିବୁ? ନା ନା, କେକ୍ କାଟିବ, ସେଥିପାଇଁ ତା ରାନୀ ତା ସାଙ୍ଗ ପାଖକୁ ଆସିଛି। ରୁଦ୍ର, ରୁଦ୍ର ଜୁତା ପିନ୍ଧିବ? କି ଚାଲି ସେ ରୁଦ୍ରର। ସନ୍ଧ୍ୟା ହେଇ ଆସିଲାଣି ଆମର। 7ଟା ବେଳକୁ କେକ୍ କାଟିବୁ? ହଁ ନା। ବାପ କି ଖୁସି! Niharika, happy birthday. Thank you. Welcome. ଆମର ରୁଦ୍ର ପୁରା ଖୁସି, ରାନୀ ତ ପୁରା ଖୁସି, ଡବଲ ଖୁସି। ନିହାରିକା ଠାରୁ ରାନୀ ପୁରା ଡବଲ ଖୁସି, କାହିଁକିନା ନିହାରିକାର ବର୍ଥଡେ କ'ଣ, ସେ ହଉଛି ରାନୀର ବର୍ଥଡେ ଆଜି। ମା ଆଇଛି। ରୁଦ୍ର ତା ଜେଜେମା କୋଉଠି ଯାଇଥିଲେ ନା, ଯେମିତି ଆଇଲେ ମା ଆଇଛି, ମା ଆଇଛି, ପୁରା ଖୁସି। ନିହାରିକାର ନୂଆ ଡ୍ରେସ୍ ତା ବାପା ଏଇଟା କିଏ ଆଣିଥିଲ?
ବାପା ରାତିରେ ସନ୍ଧ୍ୟାରେ ଯାଇଥିଲି ପୂର୍ବା
ହଁ, ନିହାରିକା ତା ବାପା ତା ପାଇଁ ଏଇଟା ଆଣିଛନ୍ତି। ଆଉ ବଢ଼ିଆ ଲାଗୁଛି ଡ୍ରେସଟା, ମାନେ ନୂଆ ଷ୍ଟାଇଲ, ନୂଆ ଷ୍ଟାଇଲ। ଆମର ରେସନ ଚାଉଳ, ରେସନ ଚାଉଳରୁ ମାନେ ବାହାରୁଛି ପ୍ଲାଷ୍ଟିକ ଚାଉଳ। ମାନେ ଏମିତି ଚାଉଳ ବି ମିଳିଲାଣି, ପ୍ଲାଷ୍ଟିକ ହେଇଗଲାଣି ଚାଉଳ, ମାନେ ଖାଇକି ଯେମିତି ରୋଗ ହେବ। ଏମିତି ଚାଉଳରେ ପ୍ଲାଷ୍ଟିକ କେମିତି ହେଉଛି ଯେ ଆପଣମାନେ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ପ୍ଲାଷ୍ଟିକ ଚାଉଳ ମାନେ କେଉଁଠାରୁ ତିଆରି କରୁଛନ୍ତି? ମାନେ ଚାଉଳ ଏତେ ସର୍ଟ ପଡ଼ିଲାଣି ଯେ ପ୍ଲାଷ୍ଟିକ ଚାଉଳ ବି ରେସନ ଚାଉଳରେ ଦେଇ ଦେଉଛନ୍ତି। ଏ ପୁରା ରେସନ ପ୍ଲାଷ୍ଟିକ ଚାଉଳ, ଏ ଦେଖନ୍ତୁ, ମାନେ ପ୍ଲାଷ୍ଟିକ ଚାଉଳ ମାନେ ପ୍ଲାଷ୍ଟିକ ଚାଉଳ ସରକାର ଦେଉଛନ୍ତି। ମାନେ ସରକାରକୁ କ'ଣ ସର୍ଟେଜ ପଡ଼ିଲା ନା ଯେ ରେସନ ଚାଉଳ ବଦଳରେ ପ୍ଲାଷ୍ଟିକ ଚାଉଳ ଦେଉଛନ୍ତି ମିଶେଇକି? ମାନେ ଏମିତି ଚାଉଳ ତ ଦେଲେ ଲୋକଙ୍କୁ, ଲୋକେ ଖାଇକି ମାନେ ରୋଗରେ ପଡ଼ିବେ। ଆଉ ଏମିତି ଚାଉଳ ସମସ୍ତଙ୍କୁ ରୋଗ ହେବନି ଏମିତି ପ୍ଲାଷ୍ଟିକ ଚାଉଳ ଖାଇଲେ? ମାନେ ଏଥରକ ଯେତେ ଲୋକଙ୍କୁ ବି ଦେଇଛନ୍ତି, ପ୍ଲାଷ୍ଟିକ ଚାଉଳ ତା ସହିତ ମିଶିଛି। ଏମିତି ବସିକି ମାନେ ଚାଉଳରୁ ପ୍ଲାଷ୍ଟିକ ଚାଉଳ ମାନେ ଖୁଣ୍ଟିକି ଭାତ ରୋଷେଇ ହେବ। ମାନେ କେତେ ଟାଇମ୍ ଲାଗୁଛି ଦେଖନ୍ତୁ। ମାନେ ସବୁ ଗୋଟି ଗୋଟି କରି ମୁଁ ତାକୁ ଖୁଣ୍ଟିକି କାଢ଼ୁଛି ପ୍ଲାଷ୍ଟିକ ଚାଉଳ। ମାନେ ପ୍ଲାଷ୍ଟିକ ଚାଉଳ ଚାଉଳରୁ ଅଲଗା ପ୍ରକାର ଦେଖାଯାଉଛି, ପୁରା ଏକଦମ ଧଳା ପ୍ଲାଷ୍ଟିକ ଭଳିଆ। ଆଉ ଦେଖନ୍ତୁ, ମାନେ ଏତିକି ଚାଉଳରେ ମୁଁ କେତେ ପ୍ଲାଷ୍ଟିକ ଚାଉଳ ଖୁଣ୍ଟିକି କାଢ଼ିଲିଣି। ଆଉ ମାନେ ଏତିକି ଚାଉଳରେ ଯଦି ଏତେ ପ୍ଲାଷ୍ଟିକ ବାହାରୁଛି, ତାହେଲେ ହେଉଛି ବୋରେ ନାଇଁ କୁଇଣ୍ଟାଲ କୁଇଣ୍ଟାଲ ଚାଉଳରେ କେତେ କ'ଣ ପ୍ଲାଷ୍ଟିକ ନ ମିଶିଥିବ। ଆଉ ଏମିତି ସରକାର ଯେ କରୁଛନ୍ତି, ଠିକ୍ କରୁନାହାନ୍ତି। ମାନେ ଏମିତି ଚାଉଳ ଦେବା ଭୁଲ। ମୋତେ ଏତିକି ସମୟ ଲାଗୁଛି, ଲାଗିଲା, ମାନେ ଚାଉଳ ସବୁ ପ୍ଲାଷ୍ଟିକ ଖୁଣ୍ଟିକି କାଢ଼ିଲି, ମାନେ ବହୁତ ସମୟ ଲାଗିଲା ମୋତେ। ଆଉ ଦେଖନ୍ତୁ, ଇଏ ଆମର ପ୍ଲାଷ୍ଟିକ ଚାଉଳ। ଏମିତି ଚାଉଳ ଦେଖନ୍ତୁ, ଖାଇକି ମାନେ ରୋଗ ମାନେ ସୁନିଶ୍ଚିତ। ଆପଣମାନେ ଦେଖନ୍ତୁ ପ୍ଲାଷ୍ଟିକ ଚାଉଳ, ଆଉ ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି ମୋର କେମିତି ଲାଗିଲା।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ଆମ ସରକାର ତ ଏମିତି ଚାଉଳ ଯେ କାଢ଼ିଲେ ପ୍ଲାଷ୍ଟିକ୍ ଚାଉଳ ମିଶାଇକି ଆମର ରେସନ ଚାଉଳର ଦେଉଛନ୍ତି। ଏମିତି କରିବାଟା ତାଙ୍କର ମାନେ ଠିକ୍ ନୁହଁ। ତଥାପି ସେ ଏମିତି କାମ କରିଛନ୍ତି, ଯାହାଦ୍ୱାରା ମାନେ ଲୋକମାନେ ରୋଗରେ ପଡ଼ିପାରିବେ। ତେଣୁ ଆପଣମାନେ ପ୍ଲିଜ୍ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଏପରି କାମକୁ ବିରୋଧ କରନ୍ତୁ, କାହିଁକିନା ଏମିତି କାମ କଲେ ଆମର ନିଜେ ଅସୁବିଧାରେ ପଡ଼ିବା। ଆଉ ଦେଖନ୍ତୁ, ମୋର ଚାଉଳ ବଛା ସରିଗଲା, ଏବେ ମୁଁ ରୋଷେଇ କରିବି। ଆଉ ମାନେ ବହୁତ ଟାଇମ୍ ଲାଗିଲା ମୋତେ ସବୁ ପ୍ଲାଷ୍ଟିକ୍ ଚାଉଳ ଖୁଣ୍ଟି କାଢ଼ିବା ପାଇଁ। ଆଉ ସବୁ ବାହାର କରିଦେଲି। ଆଉ ପ୍ଲାଷ୍ଟିକ୍ ଚାଉଳ ଗୁଡ଼ିକ ଦେଖନ୍ତୁ, ମାନେ କେତେ ସୁନ୍ଦର ବି ଦେଖାଯାଉଛି। ଆଉ କ'ଣ କରିବା, ଏମିତି ଚାଉଳ ଖାଇଲେ ନା ଆମ ଦେହ ଖରାପ ହେବ ନା। ଆଉ ଯାଉଛି, ଏବେ ମୁଁ ରୋଷେଇ କରିବି। ବାଏ ବାଏ, ଜୟ ଜଗନ୍ନାଥ।